ତାଙ୍କୁ ହ୍ୟାକ୍ କରାଯାଇଥିଲା ପୁରା। ତାଙ୍କୁ ତାଙ୍କର ଆକାଉଣ୍ଟଠୁ ନେଇକି ତାଙ୍କର ସୋସିଆଲ ମିଡ଼ିଆ, ତାଙ୍କର ସବୁ କିଛିର ଆକ୍ସେସ୍ ଥିଲା ଦୀନେଶ ପାଖରେ। ଦୀନେଶ ତାଙ୍କୁ ମାଙ୍କଡ଼ ଭଳି ନଚଉଥିଲା, ମାଙ୍କଡ଼ ଭଳି ୟୁଜ୍ କରୁଥିଲା। ଯେମିତି ଗୋଟେ ମାଙ୍କଡ଼ ନଚାଳି କେବେ ମାଙ୍କଡ଼ର ଦେହ ଭଲ ଅଛି ଖରାପ ଅଛି ବୁଝେ ନାହିଁ। ସେ ମାଙ୍କଡ଼ରୁ ଯେହେତୁ ରୋଜଗାର କରେ, କେହି ବି ଜଣେ ସାମ୍ନାକୁ ଆସି କହିପାରେନି ଯେ ମୁଁ ହ୍ୟୁମାନ ସାଗରଙ୍କୁ କେବେ ପେମେଣ୍ଟ କରିଛି, ମୁଁ ହ୍ୟୁମାନ ସାଗରଙ୍କ ଫୋନ୍ପେ ନମ୍ବର କହିପାରିବି। ଜଣେ ବି ଆସି କହିପାରିବେନି। ସମସ୍ତେ ଦୀନେଶକୁ ହିଁ ପେମେଣ୍ଟ କରୁଥିଲେ। ଆଉ ହ୍ୟୁମାନ ସାଗର ଭାରି ଡରୁଆ, ତାଙ୍କ ପାଖରେ କେବେ ବି ଟଙ୍କାଟେ ରଖନ୍ତିନି। ସେ କଥା ବାରମ୍ବାର ସମସ୍ତଙ୍କୁ କହିଛନ୍ତି, ମୋତେ ନୁହେଁ ସମସ୍ତଙ୍କୁ କହିଛନ୍ତି ଯେ ମୋ ଘର ସର୍ଚ୍ଚ କଲେ ଆପଣ ଆଠଣା ପାଇବେନି। ଏବଂ ସେଠି ଗୋଟେ ସ୍କାଣ୍ଡାଲ ଚାଲିଥିଲା। ତାଙ୍କ ଯେଉଁ ମୋତେ ଯେତେବେଳେ କିଡ଼ନାପ୍ କରାହେଇଥିଲା, ମୁଁ ଦେଖିଥିଲି ଯେଉଁ ତାଙ୍କର ଯେଉଁ ଅଫିସଟା ଥିଲା, ମେଲୋଡ଼ିର ଅର୍କେଷ୍ଟ୍ରାର ଯେଉଁ ଅଫିସ ଥିଲା, ସେଠି ବହୁତ ଗୁଡ଼ିଏ ୱେପନ୍ସ ଥିଲା, ବହୁତ ଗୁଡ଼ିଏ ଆପତ୍ତିଜନକ ଜିନିଷ ଥିଲା, ଯେଉଁଟା ଆପଣ ଜାଣିବେ ଏଠି ଗୋଟେ ସ୍କାଣ୍ଡାଲ ଚାଲିଛି, ଗୋଟେ ର୍ୟାକେଟ୍ ଚାଲୁଥିଲା, ଯେମିତି ଗୋଟେ ଝିଅ ଦଲାଲି ଇଏ ସେ ସେମିତି କିଛି। ହଁ, ମାରଣାସ୍ତ୍ର ରଖିଥିଲା ଏବଂ କହିଲା ହ୍ୟୁମାନ ସାଗର ଡାକୁଛି, ଚାଲ ତୋ କଥା ବୁଝା ହବ। ହ୍ୟୁମାନ ସାଗର ନାଁ ଶୁଣିକି ମୁଁ ରିଆକ୍ଟ କରିନଥିଲି।
କେତେ ସମୟ ରଖିଲା ଆପଣ କିଡନାପ କରିକି?
ମୋତେ ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ରଖିଲା।
ହଁ, ମାରଧର କଲେ?
ମାରଧର କରିଥିଲା।
ତାପରେ କେମିତି ଆପଣ ବଞ୍ଚିକି ଆସିଲେ ସେଠୁ?
ହ୍ୟୁମାନକୁ ରେଗୁଲାର ବାଡ଼ିଆ ବାଡ଼ି କରିଥିଲା।
ଦିନେଶ?
ଆଜ୍ଞା, ମୃତ୍ୟୁର 15-20 ଦିନ ପୂର୍ବରୁ କହିଲା ଯେ ଭାଇ ଏମିତି ପପୁ ଦୀନେଶ ବାଡ଼ିଆ ବାଡ଼ି କରୁଛି ହ୍ୟୁମାନକୁ, ଆଉ ଆପଣମାନେ କିଛି କରାନ୍ତୁ, ବଞ୍ଚାନ୍ତୁ ତାକୁ। ମୁଁ ତାଙ୍କୁ କହିଥିଲି ତୁ ଜିତୁ ମଙ୍ଗରାଜ ଭାଇ, ଜିତୁ ରାଉତ ଭାଇଙ୍କୁ ଜଣା। ମୋର ଜଣେ ବଡ଼ ଭାଇ ମ୍ୟୁଜିକ୍ ଡିରେକ୍ଟର ଜାପାନୀ, ସେ ମୋତେ କହିଲେ ଦେଖ ଏଇ ପିଲାଟା ଗୋଟେ ଗୀତ ମୋତେ ଦେଖେଇଲେ, କହିଲେ ଏ ପିଲାଟା ବହୁତ ଭଲ ଗାଉଛି, ଆ ପାଇଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଆଲବମ୍ ବନେଇବା। ଆଉ ଏମିତି କରି ଆମେ ଏ ମନ ମୋ ମନ ବୋଲି ଗୀତଟିଏ କଲୁ, ତାର ଷ୍ଟୁଡ଼ିଓ ଭର୍ସନ୍ ରେକର୍ଡ଼ିଂ କଲୁ, ଯେଉଁଠୁ ଲୋକମାନେ ତାଙ୍କ ଚେହେରା ଦେଖିଲେ, ଷ୍ଟୁଡ଼ିଓରେ କେମିତି ଗୀତ ରେକର୍ଡ଼ିଂ କରାଯାଏ, କେମିତି ଲୋକ ଗୀତ ଗାଆନ୍ତି, ସିଙ୍ଗର ମାନେ ଦେଖିଲେ, ହ୍ୟୁମାନ ସାଗରଙ୍କୁ ଦେଖିଲେ, ସେ ଗୀତଟିକୁ ବହୁତ ଭଲ ପାଇବା ମିଳିଲା। ତାପରେ ଗୋଟେ ସ୍ୟାଡ୍ ସଙ୍ଗର ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଗଲା, ଆଉ ଯାହାର ମ୍ୟାକ୍ସିମମ୍ ଭାଗ ହ୍ୟୁମାନ ସାଗରଙ୍କ ଭାଗ୍ୟରେ ଜୁଟିଲା। ପାଖାପାଖି ସେ ଶତାଧିକ ସ୍ୟାଡ୍ ସଙ୍ଗ ଗାଇଛନ୍ତି। ଗୋଟେ ସମୟ ଥିଲା ପାଖାପାଖି 2-3 ବର୍ଷ ସ୍ୟାଡ୍ ସଙ୍ଗ ହିଁ କେବଳ ରେକର୍ଡ଼ିଂ ହେଲା, ଆଉ ହ୍ୟୁମାନ ସାଗର ଲୋକଙ୍କ ହୃଦୟରେ ରହିଲେ, ଘରେ ଘରେ ପହଞ୍ଚିଲେ।
ଆଉ ଗୋଟେ କଥା ହଉଛି କି ଦେଖନ୍ତୁ, ହ୍ୟୁମାନ ସାଗରରେ ଆପଣଙ୍କର ସମ୍ପର୍କ କେମିତି ଥିଲା? କାରଣ ଆମେ ଦେଖିଛୁ କିଛି ଗଣମାଧ୍ୟମରେ ଆପଣ କହୁଛନ୍ତି କି ତା ପାଇଁ ହୃଦୟ ଦେଇଦେଲୁ, ତା ପାଇଁ କ'ଣ ଜୀବନ ଦେଇପାରିବାନି? ଏମିତି ପରିସ୍ଥିତି ଆସିଲା। ତାପରେ ଏମିତି କି ମାନେ କେହି ତା ପାଇଁ ଦାୟୀ କରୁନାହାନ୍ତି, ଆପଣ ନିଜକୁ ଦାୟୀ କରୁଛନ୍ତି, ମୁଁ ହିଁ ହ୍ୟୁମାନ ସାଗର ବଞ୍ଚେଇ ପାରିଲି, କାରଣ ମୋଠୁ ଦୂରେଇଲା ପରେ ମୁଁ ଯେଉଁ କେୟାର ନେଉଥିଲି, ମୁଁ ଦିଗ୍ଦର୍ଶନ ଦେଉଥିଲି, ମୁଁ ଯେଉଁ ଆକଟ କରୁଥିଲି, ସେ ଆକଟ କରିବା କେହି ନାହିଁ।
ମୋତେ ସାର୍ ଡାକନ୍ତି ଷ୍ଟୁଡ଼ିଓରେ ଏବଂ ତା ଆମେ ବହୁତ ପାଦ ଧୂଳି ନିଅନ୍ତି, ସମସ୍ତଙ୍କ ସହିତ ସେ ସେମିତି ବ୍ୟବହାର ଦେଖାନ୍ତି। କିନ୍ତୁ ବ୍ୟକ୍ତିଗତ ଭାବରେ ତାଙ୍କଠୁ ଭଲ ସାଙ୍ଗ ଜଣେ ହେଇପାରିବନି। ସେ ଆପଣଙ୍କର ସବୁ ପର୍ସନାଲ ସୁଖ ଦୁଃଖ ବୁଝିବେ ଏବଂ ତାଙ୍କ ଜୀବନର ସୁଖ ଦୁଃଖ, ଭଲ ମନ୍ଦ, ଫ୍ୟୁଚର ପ୍ଲାନିଂ ସବୁ ଆପଣଙ୍କ ସହିତ ସେୟାର କରିବେ। ଯେତେବେଳେ ସେ ଷ୍ଟୁଡ଼ିଓରେ ପହଞ୍ଚନ୍ତି, ଆପଣମାନେ ଦେଖିଥିବେ ସେ ଗୋଟେ ମୁଡ୍ ବନେଇ ଦିଅନ୍ତି, କାହାର ମିମିକ୍ରି କରି, ଆମରି ମାନଙ୍କର ମିମିକ୍ରି କରନ୍ତି। ଆମମାନଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଭଲ ସମୟ ତାଙ୍କ ସହିତ ବିତିଛି। ଷ୍ଟୁଡ଼ିଓରେ ସେ ଭାରି ଶୃଙ୍ଖଳିତ ଏବଂ ଗୀତକୁ ନେଇ ଭାରି ସିରିୟସ୍। ନିଜେ କମ୍ପୋଜିସନ୍ କରନ୍ତି, ନିଜେ ଗୀତ ଗୁଡ଼ା ସଜାଡ଼ି ଦିଅନ୍ତି, ନୂଆ ପିଲା ଆସିଲେ ତାଙ୍କୁ ବହୁତ ସହଯୋଗ କରନ୍ତି। ଏବଂ ତାଙ୍କ ସହିତ ଯେଉଁ କଥା କହୁଛନ୍ତି ମୋର ବ୍ୟକ୍ତିଗତ ସମ୍ପର୍କ, ସେ ମୋ ରୁମ୍ରେ ପ୍ରାୟ ସମୟ ଏଇଠି ମୋ ବାଟ ଦେଇ ସେ ଯାଆନ୍ତି ମିଲନ ଭାଇଙ୍କ ଷ୍ଟୁଡ଼ିଓକୁ, ଫେରିଲା ବେଳେ ସନ୍ଧ୍ୟା ହେଇଯାଇଥାଏ, ସେ ମୋ ରୁମ୍କୁ ଆସନ୍ତି। ଆମେ ବହୁତ ଥର ଫିଷ୍ଟ କରିଛୁ, ବହୁତ ଥର ଲେଟ୍ ନାଇଟ୍ ପାର୍ଟି କରିଛୁ, ତାଙ୍କ ଘରେ ବି କରିଛୁ ପାର୍ଟି। ସେ ବହୁତ ଦିଲଦାର ମଣିଷ ଏବଂ ସମସ୍ତଙ୍କର ଯତ୍ନ ନିଅନ୍ତି, ଭାରି ଭଲ ମଣିଷ।
ଆଚ୍ଛା, ତାଙ୍କ ପରିବାର ସହିତ ଆପଣଙ୍କ ସମ୍ପର୍କ କେମିତି ହେଲା? ଯେମିତି ମୁଁ କହିବି ଶ୍ରେୟା ମିଶ୍ରଙ୍କ ସହିତ।
ଭାଉଜଙ୍କ ସହିତ ବହୁତ ଭଲ ସମ୍ପର୍କ। ଭାଉଜଙ୍କୁ ସେ ବହୁତ ଭଲ ପାଉଥିଲେ। ଭାଉଜଙ୍କ ପାଇଁ ଗୀତ ବନେଇବା ପାଇଁ କେବଳ ମୋତେ ନୁହେଁ, ଅନ୍ୟମାନଙ୍କୁ ବି କୁହନ୍ତି ଯେ ସେ ଜଣେ ବହୁତ ଭଲ ସିଙ୍ଗର, ତାଙ୍କ ଗୀତ ମିଳିବା ଉଚିତ, ତାଙ୍କ ପାଇଁ ଗୀତ ବନାନ୍ତୁ। ସିଏ ଭାଉଜଙ୍କ ପାଇଁ କିଛି ଗୀତ କମ୍ପୋଜ କରିଥିଲେ, ଆମକୁ ଶୁଣାନ୍ତି, କିଛି ଗୀତ ମୋତେ ଲେଖେଇଥିଲେ। ଦୁର୍ଭାଗ୍ୟକୁ ସେଗୁଡ଼ା ରେକର୍ଡ଼ିଂ ହେଇପାରିନି, ତାପରେ ତାଙ୍କ ସମ୍ପର୍କରେ ଫାଟ ଆସିଲା। କିନ୍ତୁ ଭାଉଜଙ୍କୁ ସେ ବହୁତ ଭଲ ପାଉଥିଲେ। ଯେମିତି ଗୋଟେ ତାଙ୍କ ଝିଅର ବାର୍ଥଡେଟା ଭାରି ଧୁମଧାମରେ ପାଳନ କରନ୍ତି, ଝିଅକୁ ଭାରି ଭଲ ପାଆନ୍ତି। ଗୋଟେ ଇନସିଡେଣ୍ଟ କହିବି। ଆମେ ଷ୍ଟେଜରେ ଥିଲୁ ସେତେବେଳେ, ଲେଟ୍ ନାଇଟ୍ ହେଲାଣି, ପାଖାପାଖି 90% ଯେଉଁମାନେ ପାର୍ଟିସିପେଟ୍ କରୁଥିଲେ ସେମାନେ ସବୁ ଫେରି ଯାଇଥିଲେ। ତଥାପି 10%ରୁ ଅଧିକ ତାଙ୍କର ଯେଉଁମାନେ ନିୟରେଷ୍ଟ ଡିୟରେଷ୍ଟ ସେମାନେ ଥିଲେ। ମୁଁ ଥିଲି ତାଙ୍କ ସହିତ ଷ୍ଟେଜରେ, ମୋ ସହିତ ଆଉ ଜଣେ ଦୁଇ ଜଣ ବନ୍ଧୁ ଥିଲେ। ଭାଉଜ ତାଙ୍କୁ କିଛି ଖାଇବା ବାଢ଼ିକି ଦେଉଥିଲେ ଯେ ଟିକେ ଖାଇଦିଅନ୍ତୁ, ଖାଇଦିଅନ୍ତୁ। ଭାଉଜ ତାଙ୍କ ବାବା ବୋଲି ଡାକନ୍ତି, ବାବା ଟିକେ ଖାଇଦିଅ, ଖାଇଦିଅ। ଭାଉଜଙ୍କୁ ହ୍ୟୁମାନ ଭାଇ ଟିକେ ଡ୍ରିଙ୍କସ୍ କରିଥିଲେ, ଭାଉଜଙ୍କୁ ଗାଳି ଗୁଲଜ କଲେ ଏବଂ ତାଙ୍କ ଭିତରେ ଚଳେ, ସେମାନଙ୍କ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଥିଲା। ଭାଉଜ ରାଗି ନଥିଲେ, କିନ୍ତୁ ବବୁଲୁ ଭାଇ ପହଞ୍ଚିଲେ, ଆକଟ କଲେ। ମୁଁ ଆକଟ କଲି ଯେ ନାଇଁ, ଭାଉଜଙ୍କୁ ସେମିତି କହିହେବନି, ତମର ସେ ଅଧିକାର ନାହିଁ, ତମେ ଭାଉଜଙ୍କୁ ଗାଳି ଦେଇପାରିବନି।
କେୟାର ନେଉଛନ୍ତି।
ହଁ, ଭାଉଜ ତମର, ଭାଉଜ ଭାରି କେୟାର ନିଅନ୍ତି। ଭାଉଜ ବି ତାଙ୍କ ଯେତେବେଳେ ସିଏ ଯେଉଁ ଗୀତ ଗୁଡ଼ା କମ୍ପୋଜ କରିଥାନ୍ତି, ଡବିଂରେ ଭାଉଜ ନିଜେ ରୁହନ୍ତି। ଭାଉଜଙ୍କୁ ସେ ଅନେକ ଥର ଷ୍ଟୁଡ଼ିଓ ଆଣନ୍ତି। ଭାରି ଭଲ ପାଇବା ତାଙ୍କ ଭିତରେ ଥିଲା।
ଆଉ ଗୋଟେ ହଉଛି, ଆପଣଙ୍କର ହ୍ୟୁମାନ ସାଗର ଭିତରେ କ'ଣ ପାଇଁ ଫାଟ ସୃଷ୍ଟି ହେଇଥିଲା?
ଆପଣ ମାନେ ସେ ଦୂରେଇ ଯାଇଥିଲେ ନା କ'ଣ ହେଇଥିଲା?
ହଁ, ସେ ମୋର ଭାରି କ୍ଲୋଜ୍ ଥିଲେ। ସେ ଗୋଟେ ଷ୍ଟୁଡ଼ିଓ ବାଦାମବାଡ଼ିରେ ଆମର ମୋର ଜଣେ ବଡ଼ ଭାଇଙ୍କର ଷ୍ଟୁଡ଼ିଓ ଥିଲା। ସେ ଷ୍ଟୁଡ଼ିଓକୁ ସେ ନ ଆସନ୍ତୁ ବୋଲି କିଛି ଲୋକ ଚାହୁଁଥିଲେ, ତା ଭିତରେ ଦିନେଶ ଥିଲା। ସେ ଷ୍ଟୁଡ଼ିଓ ସେ ମୁଁ କହିଲା ପରେ ସେ ଷ୍ଟୁଡ଼ିଓ ସେ ଆସି ଗୀତ ଗାଇଥିଲେ। ସେ ବାବଦରେ କିଛି ପଇସା ପତ୍ର ବି ଦିନେଶ ହେରଫେର ସେ ସମୟରେ କରିଥିଲା, ଯେଉଁଟାକି ମୁଁ ଜାଣିପାରିଥିଲି। ଦିନେଶ କିଛି ପଇସା ଖାଇ ଦେଇଥିଲା, ମାନେ ସେ ଷ୍ଟୁଡ଼ିଓକୁ ତାକୁ ରାଜି କରାଇବାର ବାହାଦୁରୀ ନେଇକି ଷ୍ଟୁଡ଼ିଓଠୁ କିଛି ପଇସା ଖାଇ ଦେଇଥିଲା। ସେଟା ମୁଁ ଜାଣିଥିଲି। ତାକୁ କାଳେ ହ୍ୟୁମାନ ଜାଣିଯିବ, ଏମିତି ସବୁ କିଛି କାରଣ ଥିଲା। ହ୍ୟୁମାନ ମୋ ସହିତ ଯେହେତୁ କ୍ଲୋଜ୍ ଥିଲେ ଏବଂ ସେତେବେଳେ ତାଙ୍କ ପ୍ରତି ଅତ୍ୟାଚାର ହେବା ଆରମ୍ଭ ହେଲାଣି, ତେଣୁ
ଅତ୍ୟାଚାର ମାନେ କୋଉ ଟାଇପର ଅତ୍ୟାଚାର?
ଅତ୍ୟାଚାର ମାନେ ଗୋଟେ ତାଙ୍କୁ ହ୍ୟାକ୍ କରାଯାଇଥିଲା ପୁରା। ତାଙ୍କୁ ତାଙ୍କର ଆକାଉଣ୍ଟଠୁ ନେଇକି ତାଙ୍କର ସୋସିଆଲ ମିଡ଼ିଆ, ତାଙ୍କର ସବୁ କିଛିର ଆକ୍ସେସ୍ ଥିଲା ଦିନେଶ ପାଖରେ। ଦିନେଶ ମୁହଁରେ ସେତେବେଳେ ପଇସା ଲାଗିଗଲାଣି ଏବଂ ଦିନେଶ ତାଙ୍କୁ ମାଙ୍କଡ଼ ଭଳି ନଚଉଥିଲା, ମାଙ୍କଡ଼ ଭଳି ୟୁଜ୍ କରୁଥିଲା। ଯେମିତି ଗୋଟେ ମାଙ୍କଡ଼ ନଚାଳି କେବେ ମାଙ୍କଡ଼ର ଦେହ ଭଲ ଅଛି ଖରାପ ଅଛି ବୁଝେ ନାହିଁ, ସେ ମାଙ୍କଡ଼ରୁ ଯେହେତୁ ରୋଜଗାର କରେ, ତେଣୁ ସେମିତି କରୁଥିଲା। ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଲେଖିଥିଲି ଯେ ମୁଁ ଦିନେଶର ନାଁ ନେଇନଥିଲି ଯେ ଆମେ ସିଙ୍ଗରମାନଙ୍କୁ ମାଙ୍କଡ଼ ଭଳି ନଚଉଛୁ, ସିଙ୍ଗରମାନଙ୍କୁ ୟୁଜ୍ କରୁଛୁ। ସେଇ କଥାଟା ଦିନେଶ ଦେହକୁ ନେଲା। ଦିନେଶ ତାପରେ ମୋତେ ଆଟାକ୍ କରିଥିଲା, କିଡନାପ୍ କରିଥିଲା ଏବଂ ହ୍ୟୁମାନ ସାଗର ନାଁ କହିଥିଲା ବୋଲି ସକ୍ସେସ୍ ହେଇଥିଲା ସେ କାମରେ।
ଯୋଉ ଆମେ ଦେଖିଛୁ କିଛି ଗଣମାଧ୍ୟମ ଆପଣ କହିଛନ୍ତି କି ଦେଖ, ଆଗ ଧାଡ଼ିର ସିଙ୍ଗର ଯୋଉମାନେ ଅଛନ୍ତି ସେମାନଙ୍କୁ ଗୀତ ଗାଇବା ପାଇଁ ଟାଇମ୍ ନାହିଁ, କିନ୍ତୁ ଷ୍ଟେଜ ପ୍ରୋଗ୍ରାମ କରିବାକୁ ଟାଇମ୍ ଅଛି, ଯାହାକୁ ନେଇକି ତୁମ୍ବି ତୋଫାନ ହେଇଥିଲା। ୟା ପାଇଁ ବି ଆପଣଙ୍କ ଉପରେ କିଛି ଆକ୍ରମଣ ପଡିଥିଲା?
ହଁ, ସେ ସମୟରେ ସେ ଷ୍ଟୁଡ଼ିଓକୁ ଟାଇମ୍ ଦେଇପାରନ୍ତି, କାହିଁକିନା ରେଗୁଲାର ଶୋ ତାଙ୍କର ରହୁଥିଲା। ଗୋଟେ ଗୋଟେ ଶୋରୁ ସେମାନେ ବହୁତ ଅଧିକ ପଇସା ପାଆନ୍ତି। ହ୍ୟୁମାନ ସାଗର ଷ୍ଟୁଡ଼ିଓରୁ ଗୋଟେ ଗୋଟେ ଦିନରେ ସେ ଦୁଇଟା ଷ୍ଟୁଡ଼ିଓ ଆଟେଣ୍ଡ କରନ୍ତି। ଚାରି ଚାରିଟି ଗୀତ ଯଦି ଦୁଇଟି ଷ୍ଟୁଡ଼ିଓରେ ଗାଉଛନ୍ତି, ଆଠଟି ଗୀତ ଗାଆନ୍ତି। 80,000 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପର ଡେ ସେ ଷ୍ଟୁଡ଼ିଓରେ ଇନକମ୍ କରନ୍ତି ଏବଂ ଶୋରେ ବି ଭଲ ପଇସା ତାଙ୍କୁ ପେମେଣ୍ଟ ମିଳେ, ଲକ୍ଷାଧିକ ପେମେଣ୍ଟ ମିଳେ। ସେସବୁର ପଇସା ମୁହଁରେ ଲାଗିଯାଇଥିଲା। ତାଙ୍କର ଯିଏ ମ୍ୟାନେଜର ଥିଲେ, ତାଙ୍କ ମ୍ୟାନେଜର ତାଙ୍କର ସବୁ କିଛି ହ୍ୟାଣ୍ଡେଲ୍ କରୁଥିଲେ ଆକାଉଣ୍ଟ। କେହି ବି ଜଣେ ସାମ୍ନାକୁ ଆସି କହିପାରିବେନି ଯେ ମୁଁ ହ୍ୟୁମାନ ସାଗରଙ୍କୁ କେବେ ପେମେଣ୍ଟ କରିଛି, ମୁଁ ହ୍ୟୁମାନ ସାଗରଙ୍କ ଫୋନ୍ପେ ନମ୍ବର କହିପାରିବି। ଜଣେ ବି ଆସି କହିପାରିବେନି। ସମସ୍ତେ ଦିନେଶକୁ ହିଁ ପେମେଣ୍ଟ କରୁଥିଲେ। ଆଉ ହ୍ୟୁମାନ ସାଗର ଭାରି ଡରୁଆ, ତାଙ୍କ ପାଖରେ କେବେ ବି ଟଙ୍କାଟେ ରଖନ୍ତିନି। ସେ କଥା ବାରମ୍ବାର ସମସ୍ତଙ୍କୁ କହିଛନ୍ତି, ମୋତେ ନୁହେଁ, ସମସ୍ତଙ୍କୁ କହିଛନ୍ତି ଯେ ମୋ ଘର ସର୍ଚ୍ଚ କଲେ ଆପଣ ଆଠଣା ପାଇବେନି।
ଦିନେଶ ଯୋଉ ପଇସା ରଖୁଥିଲେ, ସେଟା କ'ଣ ଦିନେଶ ନିଜ ଇଚ୍ଛାରେ ପଇସା ରଖୁଥିଲେ ନା ହ୍ୟୁମାନ ସାଗର କହିଲେ ନା ପଇସା ମୁଁ ରଖିବିନି, ପଇସା ତମ ଆକାଉଣ୍ଟରେ ଥାଉ, ଯେହେତୁ ତାକୁ ମ୍ୟାନେଜର ବୋଲି ପୋଷ୍ଟିଂ ଦେଇଥିଲେ?
ଦେଖନ୍ତୁ, ହ୍ୟୁମାନଙ୍କର କିଛି ଦୁର୍ବଳତା ଥିଲା, ଯୋଉଟାକି ଜଣେ ଲେଡି ସିଙ୍ଗରଙ୍କ ନାଁ, ସିଏ ବି ଆମର ଜଣେ ଭଲ ବନ୍ଧୁ, ଭଲ ସିଙ୍ଗର, ମୁଁ ତାଙ୍କ ନାଁ ନେବିନି। ଏମିତି ସବୁ କିଛି ଦୁର୍ବଳତା ତାଙ୍କର ଥିଲା, ଯୋଉଟାକି ପପୁ ହ୍ୟାଣ୍ଡେଲ କରୁଥିଲା। ଦିନେଶ ଯାହାକୁ କହୁଛନ୍ତି ସେ ହେଉଛି ପପୁ। ପପୁ ହ୍ୟାଣ୍ଡେଲ କରୁଥିଲା। ପପୁ ତାଙ୍କୁ ସେଥିପାଇଁ ବ୍ଲାକମେଲ କରୁଥିଲା। ଦେଖନ୍ତୁ, ମୁଁ ଯୋଉଥିପାଇଁ ଦୁର୍ବଳ ଥିବି ଆଉ ସେ ଦୁର୍ବଳତାରେ ଆପଣ ମୋତେ ସହଯୋଗ କରିଥିବେ, ମୁଁ ଆପଣଙ୍କ ପ୍ରତି ମଧ୍ୟ ଦୁର୍ବଳ ହେବି। ଏବଂ ସେଇଟା ଗୋଟେ ପ୍ରେମ ଏମିତି ଗୋଟେ ଜିନିଷ, ଆପଣ କ୍ୟାରିୟର ସବୁ କିଛି ଭୁଲିଯିବେ। କିନ୍ତୁ ତାକୁ ଆମେ ଏବେ କହୁଛୁ ମଦ ପିଇ ପିଇ ମରିଗଲା, ମଦ ପାଇଁ ମରିଗଲା। ସେ ସେତେ ମଦ ପିଅନ୍ତି ନାହିଁ, ସମସ୍ତେ ପିଅନ୍ତି, ସେ କିଛି କିଛି ପିଅନ୍ତି। ତାଙ୍କର ପ୍ରେମଟା ହିଁ ତାଙ୍କର ଦୁର୍ବଳତା ଥିଲା, ଯୋଉଟାର ସୁଯୋଗ ନେଉଥିଲା ପପୁ। ଏବଂ ଗୋଟେ ସେଠି ଗୋଟେ ସ୍କାଣ୍ଡାଲ ଚାଲିଥିଲା। ତାଙ୍କ ଯେଉଁ ମୋତେ ଯେତେବେଳେ କିଡନାପ୍ କରାହେଇଥିଲା, ମୁଁ ଦେଖିଥିଲି ଯେଉଁ ତାଙ୍କର ଯେଉଁ ଅଫିସଟା ଥିଲା, ମେଲୋଡ଼ିର ଅର୍କେଷ୍ଟ୍ରାର ଯେଉଁ ଅଫିସ ଥିଲା, ସେଠି ବହୁତ ଗୁଡ଼ିଏ ୱେପନ୍ସ ଥିଲା, ବହୁତ ଗୁଡ଼ିଏ ଆପତ୍ତିଜନକ ଜିନିଷ ଥିଲା, ଯେଉଁଟା ଆପଣ ଜାଣିବେ ଏଠି ଗୋଟେ ସ୍କାଣ୍ଡାଲ ଚାଲିଛି, ଗୋଟେ ର୍ୟାକେଟ୍ ଚାଲୁଥିଲା, ଯେମିତି ଗୋଟେ ଝିଅ ଦଲାଲି ଇଏ ସେ ସେମିତି କିଛି ଦିନେଶର ଆକ୍ଟିଭିଟିସ୍ ଥିଲା, ଯେଉଁଟା ସେତେବେଳେ ବି ମୁଁ ମିଡ଼ିଆରେ କହିଥିଲି, ଏବେ ବି କହୁଛି। ଦେଖନ୍ତୁ, ତାଙ୍କ ପାଖରେ ତାଙ୍କ ଫ୍ୟାମିଲି ନଥିଲା, ତାଙ୍କ ଘରେ ଦିନେଶ ରହୁଥିଲା, ଦିନେଶ ତାଙ୍କ ସହ ଖାଉଥିଲା, ପିଉଥିଲା, ଶୋଉଥିଲା। ଦିନେଶ ତାଙ୍କ ଗାଡ଼ିରେ ବି ରହୁଥିଲା, ଷ୍ଟୁଡ଼ିଓ ବି ଆଟେଣ୍ଡ କରୁଥିଲା। ତେଣୁ ଦିନେଶ ହିଁ ତାଙ୍କ ପାଖରେ ଥିଲା, ତାଙ୍କ ମା ରହୁନଥିଲେ। ତାଙ୍କ ମା ସରକାରୀ ଚାକିରିଆ, ଦୂରରେ ରହୁଥିଲେ। ମା ତଥାପି କିଛି ଦିନ ଛୁଟି ନେଇକି ରହିଛନ୍ତି ଏବଂ ଭାଉଜଙ୍କ ସହିତ ତାଙ୍କର ସେପାରେସନ୍ ହେଇଯାଇଥିଲା ଗୋଟେ ପ୍ରକାର, ଭାଉଜ ଦୂରରେ ରହୁଥିଲେ, ତ ତାଙ୍କ ଯତ୍ନ ନେବାକୁ କେବଳ ଦିନେଶ ହିଁ ଥିଲା। ତେଣୁ ଦିନେଶକୁ ପଚରାଯିବା ଉଚିତ ଯେ ତୁ କ'ଣ କରୁଥିଲୁ ତାଙ୍କ ସହିତ। ସେ ସକ୍ଷମ ଥିଲେ କୋଉଠି ଭାରତରେ, ଭାରତ ବାହାରେ ଯାଇକି ବି ଚିକିତ୍ସା ହେବା ପାଇଁ ସକ୍ଷମ ଥିଲେ, ଆର୍ଥିକ ସ୍ତରରେ ସକ୍ଷମ ଥିଲେ। ସେ କୋଉଠି ଚାକିରି କରୁନଥିଲେ ଯେ ତାଙ୍କୁ ଛୁଟି ନେବାର ଭୟ ଥିଲା। ତେଣୁ ସେ ନିଜ ମର୍ଜିରେ ବି ଯାଇକି ଚିକିତ୍ସା ହେଇପାରିଥାନ୍ତେ।
ଆଚ୍ଛା, ଆପଣ ଯୋଉ କିଡନାପ କଥା କହିଲେ, ଆପଣ କିଡନାପ କରି ନେଇଥିଲେ, କୋଉ ଜାଗାକୁ ନେଇଥିଲେ ଆଉ ଆପଣ କ'ଣ ଟର୍ଚର କରିଥିଲେ ନା କ'ଣ କରିଥିଲେ ସେତେବେଳେ?
ହଁ, କିଡନାପ୍ କରିକି ମୋତେ ସେଇ ଯେଉଁ ଦିନେଶର ଅଫିସ୍ ଗୋଟେ ଥିଲା, ତାଙ୍କର ଯେଉଁ ଅର୍କେଷ୍ଟ୍ରାର ଅଫିସ୍, ସେଇଠିକି ନେଇଥିଲେ। ହଁ, ସେଠି ଟର୍ଚର କରିଥିଲେ। କହିଲେ ହ୍ୟୁମାନ ସାଗର ସାଙ୍ଗରେ ତୁ କାମ କରିବୁନି ଏବଂ ମୋ ସହିତ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ କାମ କଲେ ତାଙ୍କୁ ମଧ୍ୟ ଧମକ ଚମକ ଦେଇ ବ୍ୟାନ୍ କରେଇଥିଲା। ସେ ହ୍ୟୁମାନକୁ ଯେହେତୁ ଟ୍ରାପ୍ କରିକି ରଖିଥିଲା, ତେଣୁ ସେ ସକ୍ସେସ୍ ହେଇଥିଲା ସେ ସମୟରେ। ହ୍ୟୁମାନ ତାପରେ ଗାଇନଥିଲେ। ହ୍ୟୁମାନ ତାପରେ ଷ୍ଟୁଡ଼ିଓରେ ମୋତେ ଦେଖା ହେଇଛନ୍ତି, ମୋ ପାଦଧୂଳି ନେଇକରି କ୍ଷମା ମାଗିଛନ୍ତି, ସାର୍ ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ସାର୍, ମୋର କିଛି ଇନଭଲଭମେଣ୍ଟ ନଥିଲା। ସେ ମୋତେ କହିଥିଲା ଏବଂ ମୁଁ ସେ ବିଷୟରେ ବେଶୀ କଥା ହେଇନଥିଲି, ଯେହେତୁ ଅଣ୍ଡର ଜୁରିଡିକ୍ସନ୍ ଅଛି କେସ୍ଟା। ମୋର ଗୋଟେ ଷ୍ଟୁଡ଼ିଓ ଅଛି, ସେଇଠୁ ମୋତେ ଉଠେଇ ନେଇଥିଲେ ଦିନେଶ ଏବଂ ତାଙ୍କର ଜଣେ ବାଉନ୍ସର, ହ୍ୟୁମାନଙ୍କର ଜଣେ ବାଉନ୍ସର ଥିଲା।
ହଠାତ୍ ଉଠେଇଦେଲେ ନା କିଛି କହିଥିବେ ନା ଧମକ ଚମକ ଦେଲେ ନା କିଛି ମାରଣାସ୍ତ୍ର ପାଖରେ ରଖିଥିଲେ?
ହଁ, ମାରଣାସ୍ତ୍ର ରଖିଥିଲା ଏବଂ କହିଲା, ହ୍ୟୁମାନ ସାଗର ଡାକୁଛି, ଚାଲ, ତୋ କଥା ବୁଝା ହବ। ହ୍ୟୁମାନ ସାଗର ନାଁ ଶୁଣିକି ମୁଁ ରିଆକ୍ଟ କରିନଥିଲି।
କେତେ ସମୟ ରଖିଲେ ଆପଣ କିଡନାପ କରିକି?
ମୋତେ ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ରଖିଲା।
ହଁ, ମାରଧର କଲେ?
ମାରଧର କରିଥିଲା।
ତାପରେ କେମିତି ଆପଣ ବଞ୍ଚିକି ଆସିଲେ ସେଠୁ?
ତାପରେ କିଛି ଲୋକ ଖବର ପାଇକି ତାକୁ ଫୋନ୍ ଫାନ୍ କଲେ, ତ ସେତେବେଳେ ସେ ଭୟଭୀତ ହେଇକି ମୋତେ ଛାଡ଼ିଥିଲା। ସେ ମଧ୍ୟ ଆରେଷ୍ଟ ହେଇଥିଲା, 3 ମାସ ପାଖାପାଖି ରହିଥିଲା ଜେଲରେ। କେସ୍ର ବିଚାର ଚାଲିଛି ଏବଂ ସେ ନିଶ୍ଚିନ୍ତ ସେ କେସ୍ରେ ଦଣ୍ଡିତ ହେବ।
ଯୋଉ କୁହାଯାଉଛି ଦିନେଶ କଣ ଚାହୁଁଥିଲା ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀ ସାଙ୍ଗେ ରୁହନ୍ତୁ ନା ହ୍ୟୁମାନ ସାଗର ଅଲଗା ରୁହନ୍ତୁ?
ଦିନେଶ ତାଙ୍କ ସ୍ତ୍ରୀଙ୍କୁ ମିସବିହେଭ୍ କରିଥିଲା। ସେ ତାଙ୍କ ସ୍ତ୍ରୀଙ୍କୁ ଗୋଟେ 50,000 ମାସକୁ ଦେଉଥିଲେ ତାଙ୍କ ପିଲାର ପଢ଼ା ଲେଖା ପାଇଁ। ଦିନେଶ ସେଇଟା ବନ୍ଦ କରିଦେଇଥିଲା। ହ୍ୟୁମାନ ଦେବାକୁ ଚାହୁଁଥିଲେ ବି ତାଙ୍କୁ ଧମକ ଚମକ ଦେଉଥିଲା ଏବଂ ମୋ ପାଖରେ ଯେତିକି ଖବର ଅଛି, ତାଙ୍କୁ ବାଡ଼ିଆ ବାଡ଼ି କରୁଥିଲା ଶେଷ ମୁହୂର୍ତ୍ତରେ। ମୋର ଜଣେ ସିଙ୍ଗର ସାନ ଭାଇ ଅଛନ୍ତି ଦେବେଶ ପତି, ସିଏ ହ୍ୟୁମାନକୁ ରେଗୁଲାର ବାଡ଼ିଆ ବାଡ଼ି କରୁଥିଲା।
କାହାକୁ? କାହାକୁ ବାଡ଼େଇଥିଲା? ଦିନେଶ?
ଆଜ୍ଞା। ମୋର ଗୋଟେ ସାନ ଭାଇ ଅଛି ସିଙ୍ଗର ଦେବେଶ ପତି, ସିଏ ଦିନେ କାନ୍ଦି କାନ୍ଦି ଆସି ମୋ ପାଖରେ ପହଞ୍ଚିଲା ହ୍ୟୁମାନଙ୍କ ମୃତ୍ୟୁର 15-20 ଦିନ ପୂର୍ବରୁ। କହିଲା ଯେ ଭାଇ, ଏମିତି ପପୁ ଦିନେଶ ବାଡ଼ିଆ ବାଡ଼ି କରୁଛି ହ୍ୟୁମାନକୁ, ଆଉ ଆପଣମାନେ କିଛି କରାନ୍ତୁ, ବଞ୍ଚାନ୍ତୁ ତାକୁ। ମୁଁ ତାଙ୍କୁ କହିଥିଲି, ତୁ ଜିତୁ ମଙ୍ଗରାଜ ଭାଇ, ଜିତୁ ରାଉତ ଭାଇଙ୍କୁ ଜଣା। ସେ ଜଣେଇ ପାରିନଥିବ। ପରେ ଜିତୁ ଭାଇ ଏମାନେ ବି ଖବର ପାଇଲେ ଯେ ଏ କଥାରେ ସତ୍ୟତା ଥିଲା।